କଣ ଲେଖା ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ମାଳିକାରେ? ମୋହନ ମାଝୀଙ୍କ ଶାସନ କାଳ କେତେ ଦିନ? କେବେ ହଟିବେ ମୋହନ? କିଏ ହେବେ ମୁଖ୍ୟମନ୍ତ୍ରୀ ଜଣାନ୍ତୁ। ମାଳିକା ବଚନ ହେବ କି ସତ? ପୁଣି ମୁଖ୍ୟମନ୍ତ୍ରୀ ପଦବୀରେ ମୋହନ ମାଝୀଙ୍କୁ ହଟାଇ ବସିବେ କି ଆଉ ଜଣେ? କେତେ ଦିନ ଓଡ଼ିଶାକୁ ଶାସନ କରିବେ ମୋହନ ମାଝୀ? କଣ ଲେଖା ଅଛି ଏହାକୁ ନେଇ ମାଳିକାରେ? ନବୀନଙ୍କ ପରେ ଏବେ ଓଡ଼ିଶାର ଶାସନ ଭାର ରହିଛି ମୋହନ ମାଝୀଙ୍କ ଉପରେ। ଆଉ ଲୋକେ ଏବେ ଜାଣିବାକୁ ଚାହୁଁଛନ୍ତି, ମୋହନ ମାଝୀ କେତେ ଦିନ ଓଡ଼ିଶାକୁ ଶାସନ କରିବେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ ମାଳିକାରେ କଣ ଲେଖା ହୋଇଛି? ମୋହନଙ୍କ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ତେବେ ଦର୍ଶକ ବନ୍ଧୁ, ମାଳିକା ବଚନ ସତ, ମାଳିକାରେ ବର୍ଣ୍ଣିତ ହୋଇଥିବା ଭବିଷ୍ୟବାଣୀ ମଧ୍ୟ ସତ୍ୟ। ବାରମ୍ବାର ମାଳିକା ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେବା ପରେ ଏବେ ଲୋକେ ମାଳିକାକୁ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି। ଭବିଷ୍ୟତ ମାଳିକାରେ ମହାପୁରୁଷ ଯାହା ଭବିଷ୍ୟବାଣୀ କରିଛନ୍ତି, ତାହା ଗୋଟି ଗୋଟି କରି ଘଟି ଚାଲିଛି। ଯୁଦ୍ଧକୁ ନେଇ ଯାହା ଲେଖାଥିଲା, ଆପଣମାନେ ନିକଟରେ ଦେଖିଥିଲେ ଭାରତ ପାକିସ୍ତାନ କିପରି ଯୁଦ୍ଧ ମୁହାଁ ହେଉଥିଲେ। ତେବେ ଆଗକୁ ମଧ୍ୟ ଆହୁରି ଯୁଦ୍ଧ ହୋଇପାରେ ବୋଲି କୁହାଯାଉଛି। ତେବେ ସେଭଳି ଓଡ଼ିଶାର ରାଜନୀତି ବିଷୟରେ ମାଳିକାରେ ମହାପୁରୁଷ କ'ଣ ଲେଖି ଯାଇଛନ୍ତି, ତାହା ସମସ୍ତେ ଜାଣିବାକୁ ଚାହାନ୍ତି। ନବୀନଙ୍କ ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ମୋହନଙ୍କ ପରେ କିଏ ସମ୍ଭାଳିବେ ଶାସନ ଭାର? ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଯଦିଓ ମାଳିକାରେ କିଛି ସ୍ପଷ୍ଟ ଭାବରେ ଲେଖାଯାଇ ନାହିଁ, ହେଲେ ମାଳିକାରେ ମହାପୁରୁଷମାନେ ଲେଖି ଯାଇଛନ୍ତି କି ଓଡ଼ିଶାର ଶାସନ ଭାର ଜଣେ ସଚୋଟ ବ୍ୟକ୍ତିଙ୍କ ହାତରେ ରହିବ। ସେପଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ବିଜେପିର ଜଣେ କେନ୍ଦ୍ରୀୟ ନେତା ମୋହନଙ୍କର ସ୍ଥାନ ନେଇପାରନ୍ତି। ତେବେ ଏହା କେତେ ସତ, କେତେ ମିଛ, ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।